ତୁ କାହା ସହିତ ଜମାଇ ସାରିଲୁଣି?
ମଉସା ନମସ୍କାର।
ନମସ୍କାର।
ମତେ ଯାହା ଲାଗୁଛି, ଆପଣଙ୍କ ମିସେସ୍ ପ୍ରତି ଆପଣ ଘୋର ଅନ୍ୟାୟ କରୁଛନ୍ତି।
କଣ ହେଲା? ମୁଁ ଅନ୍ୟାୟ କରିଛି? ଆରେ ବାପା, ଖାଇବା ପିଇବା ଲଗେଇବା କୋଉଥିରେ କଣ ଅଭାବ ରଖିଛି?
ଖାଇବା ପିଇବା ଲଗେଇବାକୁ ସିନା ଦେଇ ଦଉଛନ୍ତି, ହେଲେ ମନକୁ ଯୋଉଟା ଦରକାର ସେଇଟା ଦେଇପାରୁନାହାନ୍ତି।
ସେଇଟା କଣ କିରେ ବାପା?
ଶୂନ୍ୟ ସ୍ଥାନ ପୂରଣ କର, ମାନେ ଡ୍ୟାସ୍।
ହେଇଟି ସେ କଥା ତାଙ୍କୁ କାହିଁକି କହୁଛ କହିଲ? ସେ କଣ ବୁଝିବେ ମୋ ମନ କଥା? ହଁ।
କଣ ହେଲା? ମୁଁ ତ ମନ କଥା ବୁଝିପାରୁନି। ହଉ ହେଲା, ଆଜି ବୁଝେଇବି।
ଆଜି ପର୍ଯ୍ୟନ୍ତ କାହିଁକି ବୁଝେଇ ପାରିଲେନି ମଉସା? ସେ କେତେ ମନସ୍ତାପ ଭିତରେ ଅଛନ୍ତି ଆପଣ ଚିନ୍ତା କରିପାରୁଛନ୍ତି?
ଚୁପ୍! ସେ କଥା ଚିନ୍ତା କରିବାକୁ ମୁଁ ଅଛି। ତମେ ଯୋଉ କାମ ପାଇଁ ଆସିଛ ସେଇ କାମ କର।
କାମଟା ଜାଣିପାରିଲିନି ମଉସା।
ହେଇଠି ମତେ ଦେଖିଲ, କିଏ ମୋ ସ୍ତ୍ରୀର ସୁରକ୍ଷା ନେବା ପାଇଁ, ବୁଝିଲୁ ବାପା? ଇଏ ମୋର ସେକେଣ୍ଡ ୱାଇଫ ବୋଲି ଏ ଗାଁ ଯାକର ଟୋକା ୟାରି ଉପରେ ନଜର, ବୁଝିଲୁ ନା? ସେ ରିଆମାଳ ବିନୋଦ ବିହାରୀ ଶର୍ମାର ବି ୟା ଉପରେ ନଜର। ସେଇଥିପାଇଁ ଆମ ସାର୍ଙ୍କୁ କହି ମୋ ଘର ଆଗରେ ତୋତେ କଡ଼ା ପ୍ରହାର ଦେବା ପାଇଁ ଡାକିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଏ କନେଷ୍ଟବଳ ଘଡ଼ଘଡ଼ି ନାଦରେ କେହି ପାଖ ମାଡ଼ିବେନି।
ହଁ।
ଆଚ୍ଛା ମଉସା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ?
ଓ ବାପା, ପଚାରୁନୁ।
ଏ ମାଲଟା କାହା ବାଡ଼ିରୁ ଉଠେଇ ଆଣିଛନ୍ତି?
ମା ମା ମୋ ଝିଅ ଖୋଦ ଗାଦିରେ ବସି ବାହା ହେଇ ଆସିଛି। ମୁଁ କଣ କାହା ଭାଡ଼ିରୁ ଉଠେଇ ଆଣିଛି?
ଆଚ୍ଛା ମଉସା, ତାଙ୍କୁ ମୁଁ ଡାକିବି କଣ? ତାଙ୍କର ଯୋଉ ବୟସ, ମାଉସୀ ଡାକିବା ତ ଠିକ ହବନି।
କଣ
ଗୋଟେ କାମ କରିବା, ସମ୍ପୂର୍ଣ୍ଣ ଚେଞ୍ଜ କରିଦବା।
କଣ କରିବୁ ବାପା? କଣ ଚେଞ୍ଜ କରିବୁ?
ଆପଣଙ୍କୁ ଡାକିବି ଭାଇ, ତାଙ୍କୁ ଡାକିବି ଭଉଣୀ।
ଭାଇ,
ଚୁପ୍! ଏ ଡାକୁଛୁ ତ ଡାକୁଛୁ, ଏମିତି ଅଲରି ଗାଈ ଭଳି କଣ ମାଡ଼ି ଯାଉଛୁ? କଣ ସ୍କ୍ରୁ ଢିଲା ହେଇଗଲାଣି? କଥାଟା ମନକୁ ପାଇଲାନି।
ଏଇଠି ମୋର ଗୋଟେ ଆଇଡିଆ ଅଛି।
କଣ କହିଲୁ?
ବୁଝିଲ?
ହଁ।
ଏଇ କାନିଚିରି ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି, ଆଉ ତମର ତାଙ୍କ ଉପରେ ଜମା ଅବିଶ୍ୱାସ ହବନି। ହଁ।
ଏଇଠି ମତେ ଫେକିଲ।
ହଁ।
କଥାଟା ଏତିକି ବେଳକୁ ମନକୁ ପାଇଲା।
ହଁ।
ପାଇଲା କାମ ଏଇ କରି ଚାଖଣ୍ଡା ଗଳି ପଡ଼ିଲା ନା ଆଉ।
ଏଇଠି ଭାଇ। ହଉ, ଏଥର ମିଠା ନାହିଁ, ଆଣିଲେ ଖାଇବ।
ହଉ, ମୁଁ ଯେତେବେଳେ ତୁ ମତେ ଭାଇ ବୋଲି ଡାକି ସାରିଲୁଣି, ଏଇ ନେ ଭଉଣୀ, ତା ରାକ୍ଷୀର ସ୍ୱରୂପ ନେ।
ଏ 500 ଟଙ୍କା।
ଏ ଟଙ୍କାଟା ମୋ ପାଖରେ ଥାଉ, ବୁଝିଲୁ?
ହଁ। ହଁ।
ଫେରିଲା ବେଳକୁ ମୁଁ ମିଠା ନେଇକି ଆସିବି।
ଠିକ ଅଛି।
ମୁଁ ଆସୁଛି ଭାଇ, ନମସ୍କାର।
ଆୟୁଷ୍ମାନ ଭବ। ବୁଝିଲୁ?
ହଁ।
ଏ ଯେମିତି ଧରମ ଭାଇରୁ ଧରମ ସ୍ୱାମୀ ହୋଇ ନଯାଏ।
ହଁ। ଏଇଠି ଘଡ଼ଘଡ଼ି ଭାଇ ଭାରି ଭଲ। ଆଉ ଆମ ଘର ପାଖରେ ଡ୍ୟୁଟି କଲେ ନା, ଏଇ ରାମପାଲି ଗାଁର ଟୋକା ମାନେ କେହି ମୋ ପାଖ ମାଡ଼ିବେନି। ହଁ।
କହିଲି ନା।
ହଁ।
ଏ ଯେମିତି ଧର୍ମ ଭାଇରୁ ଧର୍ମ ସ୍ୱାମୀ ହୋଇ ନଯାଏ, ବୁଝିଲୁ? ବିଜୁଳି ଲୋ।
ହଁ।
ଗୋଟେ କଥା ମୋ ମନକୁ ଆଉଛି ଲୋ।
କଣ?
ତୋ ପରି ଷୋଳ ବୟସୀ କାକୁଡି କଷି ସ୍ତ୍ରୀ ଯାହା ଘରେ ଥିବ, ତା ସ୍ୱାମୀର ଜମା ନିଦ ପଡିବନି ଲୋ।
ହଁ।
ଏଇଥିପାଇଁ ଏ କବାଟ ଝରକା ବନ୍ଦ କରିଦବୁ, ନହେଲେ ନୁଗୁରା ମାନଙ୍କ ଆଖି ଛି ଛି ଛି।
ହଁ। ହଁ।
ବିଜୁଳି, ମୁଁ ଯାଉଛି ବାହାରକୁ।
ହଁ। ହଁ।
କବାଟ ଝରକା
ବନ୍ଦ କରିଦେବି।
ମନେ ରହେ ଯେମିତି।
ହଁ, ମନେ ରହିଲା।
କବାଟ ଝରକା ବନ୍ଦ କରିଦବୁ। ଯାଉଛି ମୋ ଧନ ଲୋ।
ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି। ଏ ନିଛାଟିଆ ନିରଳା ଜାଗା ଦେଖି ମତେ ଗୋଟାଏ କିସ୍ କରିବାକୁ ଇଚ୍ଛା ହଉଛି, ହେଲେ କଣ କରିବି? ଟୋକାଟା ପୁରା ସୁନ୍ଦର।